ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 27 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଦାନା ବାନ୍ଧୁଛି ଲଘୁଚାପ। 29 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଲଘୁଚାପ ପ୍ରଭାବରେ 29 ତାରିଖରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନନ୍ଷ୍ଟପ୍ ବର୍ଷା ହେବ। ଉତ୍ତର ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଗ ଅନୁକୂଳ ରହିଲେ ଲଘୁଚାପ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହୋଇପାରେ। କିନ୍ତୁ ବାତ୍ୟା ଆଶଙ୍କା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ନମ୍ବର 2, 7 ଘଣ୍ଟା କଲେଜରେ ରହିବେ ଅଧ୍ୟାପକ। କଲେଜରେ କାର୍ଯ୍ୟରତ ଅଧ୍ୟାପକଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଶିକ୍ଷା ବିଭାଗର ଆଦେଶ ଅନୁସାରେ ଏଣିକି କଲେଜରେ 7 ଘଣ୍ଟା ପର୍ଯ୍ୟନ୍ତ ରହିବେ ଅଧ୍ୟାପକ ଏବଂ ଅଧ୍ୟାପିକା। ସମସ୍ତ କଲେଜର ଅଧ୍ୟାପକମାନଙ୍କୁ ଏଭଳି ନୋଟିସ୍ ଜାରି କରାଯାଇଛି। ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଦୈନିକ ଉପସ୍ଥାନ 7 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛି ଶିକ୍ଷା ବିଭାଗ। ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ଅତି କମରେ 75% ରଖିବା ଉପରେ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ନମ୍ବର 3, ଆସନ୍ତା 2 ତାରିଖରେ ଲକ୍ଷ୍ମୀ ଯୋଜନା ଆରମ୍ଭ। ରାଜଧାନୀ ସହିତ ଯୋଡ଼ି ହେବ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ। କେବଳ ରାଜଧାନୀ ନୁହେଁ, ଶ୍ରୀକ୍ଷେତ୍ର ସହିତ ମଧ୍ୟ ଏବେ ଯୋଡ଼ି ହେବ ପଞ୍ଚାୟତ। ଲକ୍ଷ୍ମୀ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ସାଧାରଣ ପରିବହନ ବ୍ୟବସ୍ଥାରେ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ବସ୍ କିଣା ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କିଛି ବସ୍ ଆସି ପହଞ୍ଚି ସାରିଛି। ବସଷ୍ଟାଣ୍ଡ ନିର୍ମାଣ ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚିଥିବା ବେଳେ ବସ୍ ସେବା ଆରମ୍ଭ ହେବାକୁ ଅପେକ୍ଷା ରହିଛି। ତେବେ ମାଲକାନଗିରି ଜିଲ୍ଲାକୁ ପ୍ରଥମେ 36ଟି ବସ୍ ଯାଇଛି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟରେ ଆରମ୍ଭ କରାଯିବ ଲକ୍ଷ୍ମୀ ଯୋଜନା। ନମ୍ବର 4, ସ୍ଥଗିତ ରହିଲା ଓଡ଼ିଶା ବନ୍ଦ ଡାକରା। ଓଡ଼ିଶା ବନ୍ଦ ଡାକରାକୁ ସ୍ଥଗିତ ରଖିଲା ଜଗନ୍ନାଥ ସେନା। ପୁରୀ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଓଡ଼ିଶା ବନ୍ଦକୁ ସ୍ଥଗିତ ରଖିଛି ଜଗନ୍ନାଥ ସେନା। ତେବେ ଶ୍ରୀମନ୍ଦିର ଚାରି ଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ଓ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି ନେଇ ଜଗନ୍ନାଥ ସେନା ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଏନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରାଯାଇ ଚାରିଦ୍ୱାର ଖୋଲାଯିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଓଡ଼ିଶା ବନ୍ଦ ସ୍ଥଗିତ ରଖିବାକୁ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଏହା ସହିତ ରତ୍ନଭଣ୍ଡାର ଖୋଲିବା ମାମଲା ହାଇକୋର୍ଟରେ ଶୁଣାଣି ଚାଲିଥିବାରୁ ଅପେକ୍ଷା କରିବାକୁ କୁହାଯାଇଛି। ନମ୍ବର 5, ସେପ୍ଟେମ୍ବର 28ରେ ସରକାରୀ ଛୁଟି। ଆସନ୍ତା ସେପ୍ଟେମ୍ବର 28 ଅର୍ଥାତ୍ ଆସନ୍ତାକାଲି ସରକାରୀ ଛୁଟି ଦିନ ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଅବସରରେ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। 29 ତାରିଖ ଶୁକ୍ରବାର ବଦଳରେ 28 ତାରିଖ ଗୁରୁବାର ଦିନ ଏହି ଛୁଟି ପାଇଁ ଘୋଷଣା କରାଯାଇଛି। ତେଣୁ ଗୁରୁବାର ଦିନ ରାଜ୍ୟର ସମସ୍ତ ସରକାରୀ ଅଫିସ, ରାଜସ୍ୱ ଏବଂ ଅଦାଲତ, କୋର୍ଟ ଆଦି ବନ୍ଦ ରହିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 6, ଭୁବନେଶ୍ୱରରେ ହେବ ଆଉ 7 ଫ୍ଲାଏଓଭର। ରାଜଧାନୀ ଭୁବନେଶ୍ୱରରେ ଆଉ 7ଟି ଫ୍ଲାଏଓଭର ନିର୍ମାଣ କରାଯିବ। ରାଜଭବନ ଛକଠାରୁ ବାରଙ୍ଗ ମଧ୍ୟରେ ଏହି ସମସ୍ତ ଫ୍ଲାଏଓଭର ନିର୍ମାଣ କରାଯିବ। ନିକୋ ପାର୍କ ଛକ, ଜୟଦେବ ବିହାର ଛକ, ଜନତା ମଇଦାନ ଛକ, ଏହା ସହିତ ଜାଭିୟର ଛକ, କଳିଙ୍ଗ ହସ୍ପିଟାଲ ଛକ, ନନ୍ଦନକାନନ ଛକ ଏବଂ ପାୱାର ହାଉସ୍ ଛକ ନିକଟରେ ଏହି ସମସ୍ତ ଫ୍ଲାଏଓଭର ନିର୍ମାଣ କରାଯିବ। ରାଜଭବନ ଛକଠାରୁ ନନ୍ଦନକାନନ ଦେଇ ବାରଙ୍ଗ ଛକ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ କରାଯିବା ସହିତ ଫ୍ଲାଏଓଭର ନିର୍ମାଣ କରାଯିବ। ଏହା ସହିତ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବଲାଙ୍ଗୀର, ବରଗଡ଼, ଭବାନୀପାଟଣା ଏବଂ ଭଦ୍ରକ ଆଦି ସହରମାନଙ୍କରେ ରିଙ୍ଗ ରୋଡ ନିର୍ମାଣକୁ ନେଇ ପ୍ରସ୍ତାବ ରହିଥିବା ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି। ନମ୍ବର 7, ରତ୍ନଭଣ୍ଡାର ମାମଲା ଶୁଣାଣି ଶେଷ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଜଷ୍ଟିସ୍ ଶୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠରେ ଏହି ମାମଲା ଶୁଣାଣି ହୋଇଛି।
ତୃତୀୟ ଥର ଶୁଣାଣିରେ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଶୁଣାଣି ସମୟରେ ଆଇନଜୀବୀ ରତ୍ନଭଣ୍ଡାର ପ୍ରସଙ୍ଗରେ ଏଏସ୍ଆଇ ପକ୍ଷରୁ ଦାଖଲ ଯାଞ୍ଚ ରିପୋର୍ଟ ଉପରେ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ରତ୍ନଭଣ୍ଡାର ମରାମତି ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ କରାଯାଇଛି। ନମ୍ବର 8, ଅକ୍ଟୋବର 2ରୁ ବିଜେଡ଼ିର ପଦଯାତ୍ରା। ଲୋକଙ୍କ ପାଖରେ ପହଞ୍ଚିବ ବିଜେଡ଼ି। ଆସନ୍ତା ଅକ୍ଟୋବର 2 ତାରିଖରୁ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ବିଜେଡ଼ି ପକ୍ଷରୁ କରାଯିବ ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଏହି ପଦଯାତ୍ରା ଆରମ୍ଭ କରିବ ବିଜେଡ଼ି। ସବୁ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ। ରାଜ୍ୟର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବ ବିଜେଡ଼ି। ଘରେ ଘରେ ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସଚେତନ ସୃଷ୍ଟି କରାଯିବ। ନମ୍ବର 9, ରାଜଧାନୀରେ ବଢ଼ୁଛି ଅପରାଧ। ନିୟନ୍ତ୍ରଣ ବାହାରେ ରାଜଧାନୀରେ ଅପରାଧ। ପ୍ରତିଦିନ ଚୋରି, ଛିନତାଇ, ଲୁଟ୍, ଏହା ସହିତ ସିନ୍ଧି ଚୋରି ଆଦି ଘଟଣା ଘଟୁଛି। ଗତ 6 ମାସ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ 29ଟି ହତ୍ୟା, 12ଟି ଡକାୟତି, 274ଟି ରବରି, 220ଟି ରାହାଜାନୀ, 1031ଟି ଚୋରି ଏବଂ 426ଟି ସିନ୍ଧି ଚୋରି ମାମଲା ରୁଜୁ ହୋଇଛି। ତେବେ ରାଜଧାନୀରେ ଗତ 10 ବର୍ଷ ମଧ୍ୟରେ 416ଟି ହତ୍ୟାକାଣ୍ଡ ମାମଲା ରୁଜୁ ହୋଇଛି। ଆଉ ସମସ୍ତ ହତ୍ୟାକାଣ୍ଡ ମାମଲାରେ ପୋଲିସ ସଫଳତା ପାଇଥିବା ବେଳେ ମାତ୍ର କିଛି ମାମଲାରେ ଏବେ ବି ଅଭିଯୁକ୍ତ ଫେରାର ଅଛନ୍ତି। ନମ୍ବର 10, ବିଧାନସଭାରେ ପାରିତ ହେଲା ଆପାର୍ଟମେଣ୍ଟ ବିଲ୍। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା 2023 ବିଲ୍ ବିଧାନସଭାରେ ଆଗତ ହୋଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଏହି ବିଲ୍କୁ ଆଗତ କରିଛନ୍ତି। ସଂଶୋଧିତ ଆପାର୍ଟମେଣ୍ଟ ମାଲିକାନା ବିଲ୍ରେ ସାମୂହିକ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଜାଗାକୁ ଆବଣ୍ଟନଗ୍ରାହୀ ବା ଗୃହକର୍ତ୍ତା ସଂଘ ନାମରେ ରେକର୍ଡ କରିବାର ବ୍ୟବସ୍ଥା କରାଯାଇଛି। ପ୍ରତି ଆପାର୍ଟମେଣ୍ଟ ମାଲିକମାନେ ନିଜ ହିତକୁ ଦୃଷ୍ଟିରେ ରଖି ତାଙ୍କର ଆପାର୍ଟମେଣ୍ଟ ସମିତି କିମ୍ବା ମାଲିକମାନଙ୍କର ସଂଘ ଅଗ୍ନିକାଣ୍ଡ ଏବଂ ଦୁର୍ବିପାକ ବୀମା କରାଇବେ। ତେବେ 30 ଦିନ ମଧ୍ୟରେ ଘୋଷଣାପତ୍ର ଦେବା ବାଞ୍ଛନୀୟ କରାଯାଇଛି। ଏହାକୁ ଉଲ୍ଲଂଘନ କଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ସେହିପରି ଯଦି ଗୋଟିଏ ଆପାର୍ଟମେଣ୍ଟର 7 ଜଣ ଗୃହକର୍ତ୍ତା ବୁକିଂ କରି ସାରିଥିବେ, ତେବେ ସଂଘ ଗଠନ କରିପାରିବେ। ସେହିପରି ଜଣେ ଲୋକ ଏକାଧିକ ଘର କ୍ରୟ କରିଥିଲେ ମଧ୍ୟ ସେ ମାତ୍ର ଗୋଟିଏ ଭୋଟ ଦେଇପାରିବେ ବୋଲି ବ୍ୟବସ୍ଥା ହୋଇଛି। ନମ୍ବର 11, ଦେଶରେ ଯକ୍ଷ୍ମା ଔଷଧର ଅଭାବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର ଦିନ ଦାବି କରିଛି ଯେ ଦେଶରେ ଯକ୍ଷ୍ମା ନିରୋଧୀ ଔଷଧର ଅଭାବ ନାହିଁ। ସମସ୍ତ ଔଷଧ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଏବଂ 6 ମାସ କିମ୍ବା ଅଧିକ ସମୟ ପାଇଁ ଷ୍ଟକ୍ ରହିଛି। କେତେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଉଥିଲା କି ଦେଶରେ ଯକ୍ଷ୍ମା ନିରୋଧୀ ଔଷଧ ଅଭାବ ରହିଛି ଏବଂ ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଅଧୀନରେ ଦିଆଯାଉଥିବା ଏହି ଔଷଧର ଫଳପ୍ରଦତା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ସମସ୍ତ ରିପୋର୍ଟକୁ ଖଣ୍ଡନ କରିଛି। ନମ୍ବର 12, ଆସିଲା ଗ୍ରାମ୍ୟ ସଡ଼କ ଯୋଜନାର ହିସାବ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 68,366.24 କିଲୋମିଟର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ 30 କିଲୋମିଟର କାମ ଚାଲୁଛି। ଏ ବାବଦରେ 31,453 କୋଟି 47 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଗତକାଲି ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସୂଚନା ଦେଇଛନ୍ତି। ନମ୍ବର 13, ସିସୋର ଠକେଇ ମାମଲା। ବହୁଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଚାର୍ଜସିଟ୍। କିଛିଦିନ ପୂର୍ବରୁ ତାଙ୍କ ବିରୋଧରେ ସିବିଆଇ ଚାର୍ଜ ଫର୍ମ କରିବା ପରେ ଏବେ ଅତିରିକ୍ତ ଚାର୍ଜସିଟ୍ କରିଛି ଇଡି। ପୂର୍ବତନ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରାଯାଇଛି। ବିଶ୍ୱାଳ ଦମ୍ପତିଙ୍କ ସହିତ ସିସୋରର ଦୁଇଟି କମ୍ପାନୀ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ, ପ୍ରଭାତ ଦାସ, ଅନ୍ୟ ତିନି ଜଣଙ୍କ ନାଁରେ ଚାର୍ଜସିଟ୍ ହୋଇଛି। ନମ୍ବର 14, ଚାଲିପାରୁନି ବିଧାନସଭା। ବିଧାନସଭା ଅଧିବେଶନର ତୃତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ହୋହଲ୍ଲା ହଙ୍ଗାମା କରିଥିଲେ। ଏମିତିକି ବାଚସ୍ପତିଙ୍କ ଆସନ ସମ୍ମୁଖକୁ ଯାଇ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। 12ଟା ପରେ ମଧ୍ୟ ସମାନ କାର୍ଯ୍ୟ ଏବଂ ସମାନ ଗୃହ ଚାଲିପାରି ନଥିଲା। ପୁଣି ଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ସୂଚନା ଥାଉକି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ସର୍ବଦଳୀୟ ବୈଠକ ଫେଲ୍ ମାରିଛି। ପ୍ରଶ୍ନକାଳ ଆରମ୍ଭରୁ ଉଭୟ ବିରୋଧୀ ଓ ଶାସକ ଦଳ ବିଧାୟକମାନେ ହଙ୍ଗାମା କରୁଥିବାରୁ ଗୃହକୁ ମୁଲତବୀ କରାଯାଉଛି। ଗତକାଲି କେନ୍ଦ୍ର ସରକାରଙ୍କର ଚାଷୀ ମାରଣା ନୀତି ଓ ଏମ୍ଏସ୍ପି ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲେ ବିଜେଡି ବିଧାୟକ।
ନମ୍ବର 15, କମିଟିକୁ ଗଲା ସରପଞ୍ଚଙ୍କ ଦାବିପତ୍ର। ଆନ୍ତଃମନ୍ତ୍ରିସ୍ତରୀୟ କମିଟି ପାଖକୁ ପଠାଯାଇଛି ସରପଞ୍ଚଙ୍କ ଦାବିପତ୍ର। ଏହାର ପୁଙ୍ଖାନୁପୁଙ୍ଖ ନିରୀକ୍ଷଣ କରାଯିବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସୂଚନାଯୋଗ୍ୟ, ରାଜ୍ୟ ସରପଞ୍ଚ ମହାସଂଘ କର୍ମକର୍ତ୍ତାମାନେ ଗତକାଲି ଆରୁଖଙ୍କୁ ତାଙ୍କ ବିଧାନସଭା ପ୍ରକୋଷ୍ଠରେ ଭେଟି ସେମାନଙ୍କର ଦାବିପତ୍ର ଏବଂ ସ୍ମାରକପତ୍ର ପ୍ରଦାନ କରିଥିଲେ। ନମ୍ବର 16, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ରାଜ୍ୟରେ ଥିବା ଯୁକ୍ତ 3 ମହାବିଦ୍ୟାଳୟଗୁଡ଼ିକରେ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଗତକାଲି ମେଧା ତାଲିକା ପ୍ରକାଶ ପାଇଛି। ଏହି ପ୍ରକ୍ରିୟାରେ 1047ଟି ମହାବିଦ୍ୟାଳୟରେ ବଳକା ଥିବା ଆସନଗୁଡ଼ିକରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଗତକାଲିଠାରୁ ଆରମ୍ଭ ହୋଇଥିବା ନାମଲେଖା 28 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନାମଲେଖା ଫି ଦାଖଲ କରି ନାମ ଲେଖାଇ ପାରିବେ। ନମ୍ବର 17, ଦିନକୁ ଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଘାତକ ହେଉଛି ସ୍କ୍ରବ ଟାଇଫସ। ଗୋଟିଏ ଦିନରେ ପୁଣି ଥରେ କାଲି 14 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 244ରେ ପହଞ୍ଚିଛି। 86ଟି ନମୁନା ପରୀକ୍ଷା କରାଯାଇଥିଲା ଗତକାଲି। ଏଥିମଧ୍ୟରୁ 14 ଜଣ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି ମେଡିକାଲରେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁ ଗାଁରେ ଲୋକମାନଙ୍କୁ ଡାକବାଜି ଓ ପାଲା ମାଧ୍ୟମରେ ସଚେତନ କରାଯାଉଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଧରଣୀ ରଞ୍ଜନ ଶତପଥୀ। ନମ୍ବର 18, ବନ୍ଦ ହେଲା ହୀରାକୁଦର ଆଉ 4 ଗେଟ୍। ହୀରାକୁଦ ଜଳଭଣ୍ଡାରରେ ଗତକାଲି ଆଉ 4ଟି ଗେଟ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଫଳରେ ବାମ ପାର୍ଶ୍ୱର 6ଟି ଏବଂ ଡାହାଣ ପାର୍ଶ୍ୱର 4ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ବର୍ଷା କମିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ଆସିବା ପରିମାଣ କମିଛି। ଏଥିପାଇଁ ଗେଟ୍ ସବୁ ବନ୍ଦ କରାଯାଉଛି। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 628.77 ଫୁଟ ରହିଛି। ନମ୍ବର 19, ରାଜ୍ୟରେ ଗଠନ ହେବ ମଙ୍କି ସ୍କ୍ୱାଡ୍। ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବର ପ୍ରତିକାର ପାଇଁ ଗଠନ କରାଯାଇଛି ମଙ୍କି ସ୍କ୍ୱାଡ୍। କ୍ଷୟକ୍ଷତି ନିରୋଧକ ଦଳ ପ୍ରତ୍ୟେକ ବନଖଣ୍ଡରେ ମାଙ୍କଡ଼ ଘଉଡ଼ାଇବାରେ ସାହାଯ୍ୟ କରୁଛନ୍ତି। ମାଙ୍କଡ଼ ଘଉଡ଼ାଇବାକୁ ଯନ୍ତ୍ର ସାହାଯ୍ୟରେ ମାଙ୍କଡ଼ମାନଙ୍କୁ ଡରାଇ ଘଉଡ଼ାଯାଉଛି। ସମ୍ବେଦନଶୀଳ ବନଖଣ୍ଡମାନଙ୍କରେ ମଙ୍କି ସ୍କ୍ୱାଡ୍ କାର୍ଯ୍ୟ କରୁଛି। ମାଙ୍କଡ଼ମାନଙ୍କୁ ଧରିବା ପାଇଁ ଆବଶ୍ୟକ ସ୍ଥଳେ ଅଭିଜ୍ଞ ମାଙ୍କଡ଼ିଆଙ୍କୁ ସାହାଯ୍ୟ ମଧ୍ୟ ନିଆଯାଉଛି। ବିପଦ ସୃଷ୍ଟି କରୁଥିବା ମାଙ୍କଡ଼ମାନଙ୍କୁ ନିଶ୍ଚେତକ ଦିଆଯାଇ ଦୂର ଜଙ୍ଗଲରେ ଛଡ଼ାଯାଉଛି। ମାଙ୍କଡ଼ମାନଙ୍କୁ ଖାଦ୍ୟ ନ ଦେବାକୁ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରାଯାଉଛି। ଗୃହରେ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରଶ୍ନରେ ବିବୃତି ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ନମ୍ବର 20, 51,000 ନିଯୁକ୍ତି ଦେଲେ ପ୍ରଧାନମନ୍ତ୍ରୀ। ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ପତ୍ର ପ୍ରଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ 51,000 ଚୟନ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଦେଶର 46ଟି ସ୍ଥାନରେ ଏହି ନିଯୁକ୍ତି ମେଳା କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦ୍ର ସରକାରଙ୍କର ଅଧୀନରେ ସମସ୍ତ ନବନିଯୁକ୍ତ କର୍ମୀମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଗତବର୍ଷ ପ୍ରଧାନମନ୍ତ୍ରୀ ଦେଶରେ 10 ଲକ୍ଷ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଥିଲେ। ଅକ୍ଟୋବର 1ରେ ରୋଜଗାର ମେଳା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 9ଟି ପର୍ଯ୍ୟାୟରେ ନବନିଯୁକ୍ତମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 5.5 ଲକ୍ଷ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇ ସାରିଲାଣି। ନମ୍ବର 21, ଅକ୍ଟୋବରରୁ ବଦଳିବ ଅନେକ ନିୟମ। ଆଉ ମାତ୍ର 3 ଦିନ ପରେ ସେପ୍ଟେମ୍ବର ମାସ ସରିବ ଏବଂ ଅକ୍ଟୋବର ମାସ ଆରମ୍ଭ ହେବାକୁ ଯାଉଛି। ଅକ୍ଟୋବରରେ ଦେଶରେ ଅନେକ ନିୟମ ପରିବର୍ତ୍ତନ ହେଉଛି। ଯେମିତିକି ଅକ୍ଟୋବର ଠାରୁ 2000 ଟଙ୍କିଆ ନୋଟ୍ ଉପରେ ରୋକ୍ ଲାଗିବ। ଏହି ମାସ ଶେଷ ସୁଦ୍ଧା ଆପଣମାନେ ନୋଟ୍ ବଦଳାଇ ପାରିବେ। ଅନ୍ୟପଟେ ଅକ୍ଟୋବର ମାସରେ ଏଲ୍ପିଜି ବ୍ୟତୀତ ତୈଳ କମ୍ପାନୀ ତରଫରୁ ସିଏନ୍ଜି ଏବଂ ପିଏନ୍ଜି ଦର ମଧ୍ୟ ପରିବର୍ତ୍ତନ ହୋଇପାରେ। ଅନ୍ୟପଟେ ଅକ୍ଟୋବର 1 ତାରିଖରୁ ବିଦେଶ ଯାତ୍ରା ମହଙ୍ଗା ହେବ। ସେହିପରି ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନିଜର PPF, post office saving scheme ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ନଚେତ ଅଚଳ ହୋଇଯିବ। ସେହିପରି ଅକ୍ଟୋବର ମାସରେ 16 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହୁଛି। ନମ୍ବର 22, ଡିସେମ୍ବର ସୁଦ୍ଧା ସରିବ ରାମ ମନ୍ଦିର କାମ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। 3 ମହଲା ବିଶିଷ୍ଟ ରାମ ମନ୍ଦିର ଗ୍ରାଉଣ୍ଡ ଫ୍ଲୋର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଡିସେମ୍ବର ମାସ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ। ତେବେ ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବ ବୋଲି ସୂଚନା ମିଳିଛି।
ନମ୍ବର 23, ପୁଣି ମଣିପୁରରେ ଇଣ୍ଟରନେଟ୍ ବନ୍ଦ। ମଣିପୁର ହିଂସା ବନ୍ଦ ହେଉନାହିଁ। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ହିଂସା ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଇଣ୍ଟରନେଟ୍ ଖୋଲିବା ମାତ୍ରେ ହିଂସାମୂଳକ ଭିଡିଓ ଭାଇରାଲ ହୋଇଛି। ପୁଣି ଥରେ ହିଂସା ସୃଷ୍ଟି ହୋଇଛି। ତେବେ ପୁଣି ଥରେ ହିଂସା ବଢ଼ିଥିବାରୁ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ପୁଣି ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ମଙ୍ଗଳବାର ବନ୍ଦ ହୋଇଥିବା ଇଣ୍ଟରନେଟ୍ ସେବା ଅକ୍ଟୋବର 1 ତାରିଖ ରବିବାର ସନ୍ଧ୍ୟା 7ଟା 45 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 24, ବିଶ୍ୱକପରେ ଏଣ୍ଟ୍ରି ମାରିବେ ଅଶ୍ୱିନୀ। ବିଶ୍ୱକପରେ ଟିମ୍ ଇଣ୍ଡିଆରେ ସାମିଲ ହୋଇପାରନ୍ତି ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ଦିନିକିଆ ବିଶ୍ୱକପରେ ଟିମ୍ ଇଣ୍ଡିଆର 15 ଜଣିଆ ଦଳ ଘୋଷଣା ହୋଇଥିବା ବେଳେ ସେ ଦଳରୁ ବାଦ୍ ପଡ଼ିଥିଲେ, ଯାହାକୁ ନେଇ ଅନେକ ତର୍କ ବିତର୍କ ଲାଗି ରହିଥିଲା। ତେବେ ଏସିଆ କପରେ ଅକ୍ଷର ପଟେଲ ଆହତ ହେବା କାରଣରୁ ବିଶ୍ୱକପରେ ତାଙ୍କ ଖେଳିବାକୁ ନେଇ ଆଶା ବଢ଼ିଛି। ନମ୍ବର 25, ଆଜି ଶେଷ ଦିନିକିଆ ମ୍ୟାଚ୍। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ହାତେଇ ସାରିଛି ଟିମ୍ ଇଣ୍ଡିଆ। ତେବେ ଆଜି କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଆଜି ତୃତୀୟ ଦିନିକିଆ ଖେଳିବ ଭାରତ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଦଳକୁ ଫେରିଛନ୍ତି ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଷ୍ଟାର ବୋଲର କୁଲଦୀପ ଯାଦବ। ତେବେ ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ଶୁଭମନ ଗିଲ୍ ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ନମ୍ବର 26, ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବାବରଙ୍କ ବଡ଼ ବୟାନ। ବିଶ୍ୱକପକୁ ଆଉ ମାତ୍ର କେଇଟା ଦିନ ବାକି ଅଛି। ତେବେ ଭାରତରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ଅକ୍ଟୋବର 14 ତାରିଖ ଅହମ୍ମଦାବାଦରେ ଭାରତ ପାକିସ୍ତାନ ଲଢ଼େଇ ହେବ। ଏହା ପୂର୍ବରୁ ପାକିସ୍ତାନର କ୍ୟାପ୍ଟେନ୍ ବଡ଼ ବୟାନ ଦେଇଛନ୍ତି। ବାବର ଆଜମ କହିଛନ୍ତି, ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ 1 ଲକ୍ଷ ଲୋକ ଆସିବେ। ତେବେ ଭିସା ନ ପାଇବା କାରଣରୁ ବହୁତ ପାକିସ୍ତାନୀ ଲୋକ ଏହି ମ୍ୟାଚ୍ ଦେଖିବାର ସୁଯୋଗ ପାଇବେନି। ହେଲେ ଆମ ଫ୍ୟାନ୍ସ ଷ୍ଟାଡିୟମରେ ଚୁପ୍ ରହିବେନି ବୋଲି ବାବର କହିଛନ୍ତି।